ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2025-26ର ଟଙ୍କା ଆସିଯାଇଛି। ଆପଣଙ୍କ ଆକାଉଣ୍ଟରେ ଟଙ୍କା ଆସିଛି କି ନାହିଁ ଏବଂ କେତେ ଆସିଛି, ଆଜି ଏହି ଭିଡ଼ିଓରେ ମୁଁ ଶିଖେଇବି ମୋବାଇଲ ଫୋନରେ କେମିତି ଚେକ୍ କରିବେ। ଅନେକ ଷ୍ଟୁଡେଣ୍ଟମାନଙ୍କର ସ୍କଲାରସିପ୍ ଆସିଛି, କିନ୍ତୁ ସେମାନେ ଚେକ୍ କରିପାରୁନାହାନ୍ତି, ଭୁଲ ପ୍ରୋସେସରେ ଚେକ୍ କରୁଛନ୍ତି। ଯଦି ଆପଣ ଭୁଲ ଷ୍ଟେପ୍ କରିବେ, ତାହେଲେ ଟଙ୍କା ଆସିଛି କି ନାହିଁ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସ୍କଲାରସିପ୍ ଚେକ୍ କରିବା ପାଇଁ ନିଜ ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜର ଓପେନ୍ କରିବ। କ୍ରୋମ୍କୁ ଯିବା। କ୍ରୋମ୍କୁ ଗଲା ପରେ ସର୍ଚ୍ଚ କରିବ State Scholarship Portal। State Scholarship Portal search କର। ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ସର୍ଚ୍ଚ କରିବ। ସର୍ଚ୍ଚ କରି ସାରିବା ପରେ ଫାର୍ଷ୍ଟରେ ଦେଖିବ ଲେଖା ହେଇଥିବ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ତାହିଁରି ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଉପରେ କର୍ଣ୍ଣରରେ ଦେଖିବ ଲେଖା ହେଇଥିବ ଲଗ୍ଇନ୍, ସେଇ ଲଗ୍ଇନ୍ରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ଆଉ ଥରେ ଦେଖିବ ଲେଖା ହେଇଥିବ ଷ୍ଟୁଡେଣ୍ଟ ଲଗ୍ଇନ୍, ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ଫାର୍ଷ୍ଟରେ ଦେଖିବ ଆଧାର ନମ୍ବର। ଏଠି ତୁମର ଆଧାର ନମ୍ବର ଏଣ୍ଟର କରିବ। ମୁଁ ଆଧାର ନମ୍ବର ଏଣ୍ଟର କରୁଛି। ଆଧାର ଏଣ୍ଟର ହେବା ପରେ ପାସୱାର୍ଡ଼, କେଉଁ ପାସୱାର୍ଡ଼ଟା ଯେତେବେଳେ ତୁମେମାନେ ସ୍କଲାରସିପ୍ ଆପ୍ଲାଏ କରୁଥିଲ ସେତେବେଳେ ଗୋଟିଏ ପାସୱାର୍ଡ଼ଟା କ୍ରିଏଟ୍ କରାଯାଇଥିଲା, ସେଇ ପାସୱାର୍ଡ଼ଟା ଏଥିରେ ଏଣ୍ଟର କରିବ। ମୁଁ ପାସୱାର୍ଡ଼ ଏଣ୍ଟର କରୁଛି। ପାସୱାର୍ଡ଼ ଏଣ୍ଟର କରି ସାରିବା ପରେ ଥର୍ଡ଼ରେ ଦେଖିବ "Let solve this math problem, 8 minus 5"। କେତେବେଳେ ଦେଇଥିବ 8 ପ୍ଲସ୍ 5, କେତେବେଳେ ଦେଇଥିବ 3 into 9। 8 minus 5 କେତେ ହେଲା? 3। ପରେ ସାଇନ୍ ଇନ୍ କରିନେବ। ସାଇନ୍ ଇନ୍ କରି ସାରିବା ପରେ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଉପରେ କିଛି ତୁମର ପର୍ସନାଲ ଡିଟେଲ୍ ଅଛି। ଦେଖିବ ଏପ୍ଲାଇଡ୍, ସେ ଯେଉଁ ବ୍ଲୁ ବକ୍ସ ଅଛି ସେଇ ବକ୍ସରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ଉପରକୁ ଆସ। ଏକାଡେମିକ୍ ଇୟର୍ ଦେଖ, 2025-26, ST SC and MBC Department, post matric scholarship application, apply date, status କ'ଣ କହୁଛି? ଷ୍ଟାଟସ୍ରେ କ'ଣ ଅଛି? ପାର୍ସିଆଲ ପେମେଣ୍ଟ ସକ୍ସେସ୍। ତୁମର ପାର୍ସିଆଲ ପେମେଣ୍ଟ ସକ୍ସେସ୍ ହେଇଯାଇଛି, ମାନେ ତୁମ ଆକାଉଣ୍ଟକୁ ଟଙ୍କା ଚାଲି ଯାଇଅଛି। ଆକ୍ସନ୍ ଭ୍ୟୁ। ପାର୍ସିଆଲ ପେମେଣ୍ଟ ମାନେ କ'ଣ? ପାର୍ସିଆଲ ମାନେ ହେଉଛି ଅଧା। ତୁମର ଅଧା ପେମେଣ୍ଟ ସକ୍ସେସ୍ ହେଇଯାଇଛି, ତୁମ ଆକାଉଣ୍ଟକୁ ଚାଲି ଯାଇଛି ଟଙ୍କା। ସମ୍ପୂର୍ଣ୍ଣ ଟଙ୍କା କେବେ ଆସିବ ନା ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ମଧ୍ୟରେ, ମାର୍ଚ୍ଚ ଫାର୍ଷ୍ଟ କିମ୍ବା ଲାଷ୍ଟ ଆଡ଼େ ନିଶ୍ଚୟ ଆସିବ। ଯଦି ତୁମର ସ୍କଲାରସିପ୍ ଆସିନାହିଁ, ତାହେଲେ ଟେନସନ୍ ନେବେନି, କାରଣ ସ୍କଲାରସିପ୍ ଷ୍ଟେପ୍ ବାଇ ଷ୍ଟେପ୍ ଆସୁଛି, ସମସ୍ତଙ୍କର ନିହାତି ଆସିବ। ତ ତୁମେମାନେ ଲେଟ୍ରେ ଆପ୍ଲାଏ କରିଥିଲ, ତ ସେଥିପାଇଁ ବି ଆସିନପାରେ। ଟିକେ ଆସିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ଯଦି ତୁମର ସ୍କଲାରସିପ୍ ଟଙ୍କା ଆସିଯାଇଛି, କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଆସିଗଲା, ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।